ଆନନ୍ଦେ ଏକବାର ହରି ବୋଲ। ନିଗମକଳ୍ପତରୋର୍ଗଳିତଂ ଫଳଂ ଶୁକମୁଖାତ୍ ଅମୃତଦ୍ରବ ସଂଯୁତಂ ପିବତ ଭାଗବତಂ ରସମାଳୟଂ ମୁହୁରହୁରସିକାଃ ଭୁବି ଭାବୁକାଃ। ବୋଲ ଆନନ୍ଦେ ଏକବାର ହରି ବୋଲ। ମା ମାନେ, ବାପା ମାନେ, ଗତ ପର୍ଯ୍ୟାୟ ଦଶମ ସ୍କନ୍ଦ ଗୋପଲୀଳା 24ତମ ଅଧ୍ୟାୟ ଆମେ ପାଠ କରୁଥିଲେ। ଭଗବାନ ଶ୍ରୀକୃଷ୍ଣଙ୍କର ଆଗ୍ରହରେ ଗୋପବାଳକମାନେ ବ୍ରାହ୍ମଣୀମାନଙ୍କର ଘରର ଦ୍ୱାରଦେଶରେ ଯାଇ ଭଗବାନ ପଠିଆଇଛନ୍ତି ବୋଲି କହି କିଛି ଖାଦ୍ୟର ମାଗଣ କଲେ। ବ୍ରାହ୍ମଣୀମାନେ କାଳ କାଳ ଧରି କୃଷ୍ଣ ଗତ ପ୍ରାଣ, ତେଣୁ ଏ ମହାର୍ଘ୍ୟ ସୁଯୋଗକୁ ହାତ ଛଡ଼ା ନ କରି ସେମାନେ ଅନେକ ଅନ୍ନ ବ୍ୟଞ୍ଜନ ଧରି ଗୋପ ବାଳକମାନଙ୍କ ସହିତ ହୁଳହୁଳି ନାଦ କରି ହର୍ଷ ଉଲ୍ଲାସ ଆନନ୍ଦର ସହିତ କୃଷ୍ଣଙ୍କ ପାଖକୁ ଗମନ କରୁଛନ୍ତି। ବ୍ରାହ୍ମଣମାନେ ପ୍ରତିବାଦ କଲେ, ପ୍ରତିରୋଧ କଲେ ରାସ୍ତା। ବ୍ରାହ୍ମଣୀମାନେ ଠେଲାପେଲା କରି ଆଗକୁ ପଳେଇଲେ। ଗୋଟିଏ ବ୍ରାହ୍ମଣୀ ଦୁର୍ବଳ ଶରୀର ତାର, ସ୍ୱାମୀ ହାତରେ ପଡ଼ିଲା, ବନ୍ଧା ହେଇକିରି ଘର ଖୁଣ୍ଟ ଭିତରେ ରହିଲା, ଘର କବାଟ କିଳା ହେଇଗଲା। ଏଇଠି ବାଣୀ ବିଶ୍ରାମ ନେଇଥିଲେ। ଆଗକୁ କ'ଣ ଘଟଣା ଘଟିବ ପାରାୟଣ କରି ଜାଣିବା। ଶୁକଦେବ ମହାମୁନି କହୁଛନ୍ତି, ହେ ପରୀକ୍ଷିତ, ମନ ଦେଇ ଶ୍ରବଣ କର। ବୋଲ ଆନନ୍ଦେ ଏକବାର।
ହରି ବୋଲ।
ବ୍ରାହ୍ମଣୀ ହୋଇଲା ମୂର୍ଚ୍ଛିତ, କୃଷ୍ଣ ଚରଣେ ଦେଇ ଚିତ୍ତ।
ବ୍ରାହ୍ମଣୀ ହୋଇଲା ମୂର୍ଚ୍ଛିତ, କୃଷ୍ଣ ଚରଣେ ଦେଇ ଚିତ୍ତ।
ପୁଣି କ୍ଷଣକେ ଜ୍ଞାନ ପାଇ କାନ୍ଦଇ କୃଷ୍ଣ ତ୍ରାହି ତ୍ରାହି।
ପୁଣି କ୍ଷଣକେ ଜ୍ଞାନ ପାଇ କାନ୍ଦଇ କୃଷ୍ଣ ତ୍ରାହି ତ୍ରାହି।
ବୋଲ ନନ୍ଦ ନନ୍ଦନ ଭଗବାନ କି। କିଂ କର୍ତ୍ତବ୍ୟ ବିମୂଢ଼ା ଦୁର୍ବଳା ବ୍ରାହ୍ମଣୀ ଖୁଣ୍ଟରେ ବନ୍ଧା ହେଇଛି, କୌଣସି ଜୁ ନାହିଁ ହଲଚଲ ହବାର। ବିଚରା ବ୍ୟାକୁଳ ହୋଇ ଭଗବାନ କୃଷ୍ଣଙ୍କୁ ସ୍ମରଣ କରୁଛି, ତ୍ରାହି ମାମ ଜଗଦୀଶ୍ୱର। କାନ୍ଦି କାନ୍ଦି ମୂର୍ଚ୍ଛା ହେଇଯାଉଛି। ପୁଣି ଯେତେବେଳେ ସଂଜ୍ଞା ଫେରୁଛି, ହା କୃଷ୍ଣ ହା କୃଷ୍ଣ କହି ବ୍ୟାକୁଳ ହେଉଛି, ପୁଣି ମୂର୍ଚ୍ଛା ହେଉଛି। ଏଣେ ଏ ଦୃଶ୍ୟ, ତେଣେ ବ୍ରାହ୍ମଣୀମାନେ ଏକତ୍ରିତ ହୋଇ ବନରେ ଭଗବାନଙ୍କ ଆଡ଼କୁ ଯାତ୍ରା କରୁଛନ୍ତି। ଶୁକଦେବ ମହାମୁନି କହିଲେ, ଶୁଣ ହେ କୁରୁ ଶ୍ରେଷ୍ଠ ପରୀକ୍ଷିତ। ବୋଲାନନ୍ଦେ ଏକବାର।
ହରି ବୋଲ।
ଗଲେ ଯେ ବିପ୍ର ନାରୀ ମାନେ, ମିଳିଲେ ଅଶୋକ ବିପିନେ।
ଗଲେ ଯେ ବିପ୍ର ନାରୀ ମାନେ, ମିଳିଲେ ଅଶୋକ ବିପିନେ।
ବୃକ୍ଷର ତଳେ ଗୋପ ମେଳେ, କୃଷ୍ଣ ଦେଖିଲେ ଚର୍ମଡୋଳେ।
ବୃକ୍ଷର ତଳେ ଗୋପ ମେଳେ, କୃଷ୍ଣ ଦେଖିଲେ ଚର୍ମ ଡୋଳେ।
ବୋଲ ନନ୍ଦନନ୍ଦନ ଭଗବାନ କି। ବ୍ରାହ୍ମଣୀ ମାନେ ଏକତ୍ରିତ ହୋଇ ଗମନ କଲେ। କଣ ଦେଖୁଛନ୍ତି? ଶ୍ୟାମ ସୁନ୍ଦର ମୂରତି, ନବୀନ ନଟବର ମୂରତି। ଆହା, ଗୁରୁ ଗୋପାଳ ମାନେ ଚତୁର୍ଦିଗରେ ବିଚ୍ଛୁରିତ ହେଇଛନ୍ତି, ମଧ୍ୟରେ ଶ୍ୟାମ ସୁନ୍ଦର ଦିବ୍ୟ ଗୌର ବଡ଼ ଠାକୁର ବଳରାମ। ଶ୍ୟାମ ସୁନ୍ଦର ଦେହ ବର୍ଣ୍ଣ, କଟିରେ ପୀତ ଯେ ବସନ।
ଶ୍ୟାମ ସୁନ୍ଦର ଦେହ ବର୍ଣ୍ଣ, କଟିରେ ପୀତ ଯେ ବସନ।
କଙ୍କଣ କୁଣ୍ଡଳ ବିରାଜେ, ରୂପେ କୋଟିଏ କାମ ଗଞ୍ଜେ। ହରିବୋ।
କଙ୍କଣ କୁଣ୍ଡଳ ବିରାଜେ, ରୂପେ କୋଟିଏ କାମ ଗଞ୍ଜେ।
ରଙ୍ଗ ମୂର୍ତ୍ତିକା ଦେହେ ବୋଳି, ମୟୂର ପୁଚ୍ଛ ଗୁଞ୍ଜମାଳି।
ରଙ୍ଗ ମୂର୍ତ୍ତିକା ଦେହେ ବୋଳି, ମୟୂର ପୁଚ୍ଛ ଗୁଞ୍ଜମାଳି।
ଆମ୍ବ ବଉଳ ରଙ୍ଗ ଡାଳ, ହୃଦେ ଲମ୍ବଇ ବନମାଳ।
ଆମ୍ବ ବଉଳ ରଙ୍ଗ ଡାଳ, ହୃଦେ ଲମ୍ବଇ ବନମାଳ।
ପାଦେ କଠାଉ ରଙ୍ଗ ସାର, ସୁଦାମା କନ୍ଧେ ଦେଇ କର।
ପାଦେ କଠାଉ ରଙ୍ଗ ସାର, ସୁଦାମା କନ୍ଧେ ଦେଇ କର।
ଦକ୍ଷିଣ କରେ ପଦ୍ମ ଘେନି, ଧୀରେ ଘୁରନ୍ତି ଅନ୍ତର୍ଯାମୀ। ହରିବୋ।
ଦକ୍ଷିଣ କରେ ପଦ୍ମ ଘେନି, ଧୀରେ ଘୁରାନ୍ତି ଅନ୍ତର୍ଯାମୀ।
ବୋଲ ନନ୍ଦନନ୍ଦନ ଭଗବାନ କି। ଶ୍ୟାମ ସୁନ୍ଦର, ବଡ଼ ସୁଢଳ ସୁନ୍ଦର ଦେଖାଯାଉଛନ୍ତି, ସୁଠାମ ଠାଣି ତାଙ୍କର। କୁଞ୍ଚ କୁଞ୍ଚ ଚୂର୍ଣ୍ଣ କୁନ୍ତଳରେ ସୁନ୍ଦର ଭାବରେ ଆମ୍ବ ବଉଳ ଥିବା ଗୋଟିଏ ଡାଳକୁ ଭିଡ଼ି ଦେଇଛନ୍ତି। ମୟୂର ପୁଚ୍ଛ ଲାଗିଛି, ଗୁଞ୍ଜା ମାଳିରେ ସଜା ହେଇଛି ତାଙ୍କ ଚୂଳ। ପୀତ ବସନ ପିନ୍ଧିଛନ୍ତି, କଟିରେ କାଛାକୁ ଭିଡ଼ିଛନ୍ତି, ଗଳାରେ ବନମାଳ ଲମ୍ବିଛି, ପାଦରେ ସୁନ୍ଦର କଇଁ ଫୁଲିଆ ପାଦ ମହାପ୍ରଭୁଙ୍କର, ତା ଉପରେ କଠଉ, ହାତରେ ପଦ୍ମ ଫୁଲଟିଏ ଦକ୍ଷିଣ ହାତରେ ଦେଇ ବୁଲଉଛନ୍ତି, ବାଁ ହାତଟା ସୁଦାମ ସାଙ୍ଗ ଉପରେ ଅଛି। କର୍ଣ୍ଣରେ ନୀଳ ଯେ ଉତ୍ପଳ, ସୁନ୍ଦର ଅଳକା କପୋଳ।
କର୍ଣ୍ଣରେ ନୀଳ ଯେ ଉତ୍ପଳ, ସୁନ୍ଦର ଅଳକା କପୋଳ।
ଯେସନେ ନଟବର ବେଶ, ରଙ୍ଗ ଅଧରେ ମନ୍ଦ ହାସ।
ଯେସନେ ନଟବର ବେଶ, ରଙ୍ଗ ଧରେ ମନ୍ଦ ହାସ।
ବୋଲ ନନ୍ଦନନ୍ଦନ ଭଗବାନ କି। ବ୍ରାହ୍ମଣୀ ନାରୀ କୃଷ୍ଣ ଦେଖି ପିଛାଡ଼ି ନ ପାରନ୍ତି ଆଖି।
ବ୍ରାହ୍ମଣ ନାରୀ କୃଷ୍ଣ ଦେଖି ପିଛାଡ଼ି ନ ପାରନ୍ତି ଆଖି।
ଦେହ ତିନ୍ତିଲା ଅଶ୍ରୁ ଜଳେ, ଅନ୍ନ ଥୋଇଲେ କାଖୁ ତଳେ।
ଦେହ ତିନ୍ତିଲା ଅଶ୍ରୁ ଜଳେ, ଅନ୍ନ ଥୋଇଲେ କାଖୁ ତଳେ।
ତତ୍କ୍ଷଣେ ଶିରେ କର ଦେଇ ବୋଲନ୍ତି କୃଷ୍ଣ ତ୍ରାହି ତ୍ରାହି।
ତତ୍କ୍ଷଣେ ଶିରେ କର ଦେଇ ବୋଲନ୍ତି କୃଷ୍ଣ ତ୍ରାହି ତ୍ରାହି।
ବୋଲ ନନ୍ଦନନ୍ଦନ ଭଗବାନ କି। ବ୍ରାହ୍ମଣୀମାନେ ଭଗବାନଙ୍କର ଏ ସୁଠାମ ସୁନ୍ଦର ଦିବ୍ୟ ସ୍ୱରୂପକୁ ଦର୍ଶନ କଲା ପରେ ମ୍ରିୟମାଣ ହେଇଗଲେ। ଆନନ୍ଦ ଆତିଶଯ୍ୟରେ କାଖରୁ ଅନ୍ନପୁଡ଼ାମାନ ଥୋଇ ଦେଇ, କରପତ୍ର କପାଳରେ ଯୋଡ଼ି ଦେଇ ଲମ୍ବଜାଲ ହୋଇ ପଡ଼ିଗଲେ। ତ୍ରାହି ମାମ୍, ତ୍ରାହି ମାମ୍, ହେ ଶ୍ରୀକୃଷ୍ଣ ତ୍ରାହି କର। ବୋଲୋ ଆନନ୍ଦେ କବାର ହରି।
ବୋଲ।
ବୋଲୋ ଆନନ୍ଦେ କବାର ହରି ବୋଲ। ଅନଳ ଦେଖିଣ ପତଙ୍ଗ ଯେ ସନେ ହୁଅନ୍ତି ଉଦବେଗ, ବୋଲନ୍ତି କରିବା ଗୋକୁଳ ଜୀବନ ହୋଇବ ସୁଫଳ। ବୋଲାରନ୍ଦେ କବାର।
ହରି।
କହିଲେ ଆରେ ନବୀନ ନଟବର ମୂରତି ନାନା ବେଶରେ ସେ ସଂସାରକୁ ଆସନ୍ତି। ଆଜି ଯଦି ସିଏ ବାଳକୃଷ୍ଣ ହେଇଛନ୍ତି, ଆମ କୋଳରେ ତ ଜାଗା ଧରିବେ ନା, ଏ କୋଳରେ ବସେଇବା ମ, କେଡ଼େ ସୁନ୍ଦରିଆ ହେଇଛନ୍ତି। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଚ ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ଯଦି ଦେବତା ବାପା ହୁଅନ୍ତି, ଦେବତା ମା ହୁଅନ୍ତି, ଦେବତା ଦ୍ରବ୍ୟ ହୁଅନ୍ତି, ଦେବତା ସବୁର ସବୁକିଛି ହୁଅନ୍ତି, ଆଜି ଦେବତା ଆମର ପ୍ରାଣର ଠାକୁର ଆମର କୁନି ବାଳକ ହେଇଛନ୍ତି, ବସେଇବା କୋଳରେ। ଥୋକି ବୋଲନ୍ତି ଏ ନୁହଇ ବ୍ରାହ୍ମଣୀ ନ ଦେବେଟି ଯାଇ।
ଥୋକେ ବୋଲନ୍ତି ଏ ନୁହଇ ବ୍ରାହ୍ମଣେ ନ ଦେବଟି ଯାଇ।
ପର ପୁରୁଷ କୋଳ କଲେ ବିପ୍ରେ ଦଣ୍ଡିବେ ଘରେ ଗଲେ।
ପର ପୁରୁଷ କୋଳ କଲେ ବିପ୍ରେ ଦଣ୍ଡିବେ ଘରେ ଗଲେ।
ଭଗବାନଙ୍କ କୃପା ମିଳୁଛି, ମିଳୁଥିଲା ବେଳେ ମଧ୍ୟ ସଂସାରୀ ବୁଦ୍ଧି ଟିକେ ଭିତରେ ଭିତରେ ପଶି ଯାଉଛି। କେହି କେହି ବ୍ରାହ୍ମଣୀ କହୁଛନ୍ତି ନା ଆମ ଏମିତି କରିବା କ'ଣ ଠିକ ହବ? ପରପୁରୁଷକୁ କୋଳରେ ବସେଇଲେ ଘରେ ପହଞ୍ଚିଲା ବେଳକୁ ଆଉ ଆମ ବ୍ରାହ୍ମଣମାନେ କ'ଣ ରଖିବେ? ଅଜାତି ହେଇଗଲୁ, ବିଟପି ହେଇଗଲୁ, ନାନା ଭର୍ତ୍ସନା କରି ଘରୁ ତଡ଼ିଦେବେ। ଏମନ୍ତ ବିଚାରନ୍ତି ରହି କୃଷ୍ଣ ବଦନେ ଚକ୍ଷୁ ଦେଇ।
ହେମନ୍ତ ବିଚାରନ୍ତି ରହି କୃଷ୍ଣ ବଦନେ ଚକ୍ଷୁ ଦେଇ।
ଆତ୍ମା ହୋଇଲା ମୋହଗତ ପଞ୍ଚ ପରାଣ କଣ୍ଠାଗ୍ରତ।
ଆତ୍ମା ହୋଇଲା ମୋହଗତ ପଞ୍ଚ ପରାଣ କଣ୍ଠାଗ୍ରତ।
ବୋଲ ନନ୍ଦନନ୍ଦନ ଭଗବାନ କି। ଏମିତି ବିଚାର କରୁଛନ୍ତି, ଭାବର ଆତିଶଯ୍ୟରେ ପ୍ରାଣ ପବନ ସତେ ଯେମିତି ରୁନ୍ଧି ହେଇଗଲା କି, କଣ୍ଠ ଦେଶରେ ପ୍ରାଣ ଆସି ଲାଖିଗଲା କି, ଏଭଳି ଏକ ଅଦ୍ଭୁତ ସ୍ଥିତିରେ ବ୍ରାହ୍ମଣୀ ମାନେ ଅଛନ୍ତି।
ଜୟ।
ଚକ୍ଷୁ ବୁଜିଲେ ଭାବ ଭରେ କୃଷ୍ଣଙ୍କୁ ଦେଖିଲେ ଭିତରେ।
ଚକ୍ଷୁ ବୁଜିଲେ ଭାବ ଭରେ କୃଷ୍ଣକୁ ଦେଖିଲେ ଭିତରେ।
ହୃଦୟ ଦେଖି ନାରାୟଣ ନିବିଡ଼େ କଲେ ଆଲିଙ୍ଗନ।
ହୃଦୟ ଦେଖି ନାରାୟଣ ନିବିଡ଼େ କଲେ ଆଲିଙ୍ଗନ।
ତାପ ଛାଡ଼ିଲେ ବିପ୍ର ନାରୀ ଜନ୍ମ ମରଣ ଆଦି କରି।
ତାପ ଛାଡ଼ିଲେ ବିପ୍ର ନାରୀ ଜନ୍ମ ମରଣ ଆଦି କରି।
ଜ୍ଞାନକୁ ପାଇ ଦିନେ ଦିନେ ତାପ ଛାଡ଼ନ୍ତି ଜେନେ ଜନେ।
ଜ୍ଞାନକୁ ପାଇ ଦିନେ ଦିନେ ତାପ ଛାଡ଼ନ୍ତି ଜେନେ ଜନେ।
ବୋଲ ନନ୍ଦନନ୍ଦନ ଭଗବାନ କି। ଯେଭଳି ଭାବରେ ତପସ୍ୱୀ ଜନମାନେ ତପସ୍ୟାର ଫଳ ଦିନକୁ ଦିନ ପାଇ ପାଇ ସକଳ ପ୍ରକାରର ପାପ ତାପର କ୍ଷୟ କରାଇ ଭଗବତ ପ୍ରାପ୍ତି ହୁଅନ୍ତି, ଅନ୍ତରେ କୃଷ୍ଣ ଦର୍ଶନ କରି ଦୃଢ଼ ବନ୍ଧରେ ଆଲିଙ୍ଗନ କରି ବ୍ରାହ୍ମଣୀମାନେ ଧନ୍ୟ ହେଇଗଲେ। ପୁଣି ଆଖି ଫିଟେଇଲେ। ଶୁକଦେବ ମହାମୁନି କହୁଛନ୍ତି, ପରୀକ୍ଷ ହେ, ଅନ୍ତର ଭିତରେ କୃଷ୍ଣ ଦର୍ଶନ କଲେ ବ୍ରାହ୍ମଣୀମାନେ, ଏବେ ପୁଣି ବାହାରେ ଆଖି ଖୋଲି ଦେଖୁଛନ୍ତି। ପୁଣି ତତ୍କ୍ଷଣେ ଚକ୍ଷୁ ଫେଇ ଦେଖିଲେ ପ୍ରଭୁ ଭାବଗ୍ରାହୀ, ଚିତ୍ର ପ୍ରତିମା ପ୍ରାୟ ହୋଇ ମନ ବୁଡ଼ିଲା କୃଷ୍ଣ ତହି। ଜାଣିଲେ ପ୍ରଭୁ ଭଗବାନ ବୋଲନ୍ତି ମଧୁର ବଚନ। ବୋଲାନନ୍ଦୀ ଗୋବାର।
ହରି ବୋଲ।
ଅନ୍ତର ଭିତରେ କୃଷ୍ଣ ଦର୍ଶନ ହେଲା, ପୁଣି ଅନ୍ତର ବାହାରେ କୃଷ୍ଣ ଦର୍ଶନ ହେଲା। ଭଗବାନ ବଡ଼ ମିଠା ମିଠା କଣ୍ଠ, ମଧୁରିଆ ଶବ୍ଦ, ପ୍ରାଣ ଜିଣା ଶବ୍ଦ, ମନ କିଣା ଶବ୍ଦ କହିଲେ। କ'ଣ କହିଲେ? ଭଲେ ଓଇଲ ଟିକି ପଥେ ମୋ ରୂପ ଦେଖିବା ନିମନ୍ତେ।
ଭଲେ ଅଇଲ ଟିକି ପଥେ ମୋ ରୂପ ଦେଖିବା ନିମନ୍ତେ।
ଆସ ଗୋ ବିପ୍ର ନାରୀ ଗଣ ଗୋବିନ୍ଦ, ନମଇ ତୁମ୍ଭର ଚରଣ ଗୋବିନ୍ଦ।
ଆସ ଗୋ ବିପ୍ର ନାରୀ ଗଣ ଗୋବିନ୍ଦ, ନମଇ ତୁମ୍ଭର ଚରଣ ଗୋବିନ୍ଦ।
ହରିବୋଲ। ତୁମ୍ଭ ଚରଣ ରେଣୁ ଶିରେ ଗୋବିନ୍ଦ, ଘେନି ସଂସାରୁ ପ୍ରାଣୀ ତରେ ଗୋବିନ୍ଦ।
ତୁମ୍ଭ ଚରଣ ରେଣୁ ଶିରେ ଗୋବିନ୍ଦ, ଘେନି ସଂସାରୁ ପ୍ରାଣୀ ତରେ ଗୋବିନ୍ଦ।
ବସ ଏ ବୃକ୍ଷ ତଳେ I Gobinda, ମୋତେ ଅଇଲ ଅନ୍ନ ଦେଇ ଗୋବିନ୍ଦ।
ବସ ଏ ବୃକ୍ଷ ତଳେ I Gobinda, ମୋତେ ଅଇଲ ଅନ୍ନ ଦେଇ ଗୋବିନ୍ଦ।
ଆଜ ପବିତ୍ର ମୋର ଦେହି ଗୋବିନ୍ଦ, ହୋଇବ ଯଜ୍ଞ ଅନ୍ନ ଖାଇ ଗୋବିନ୍ଦ।
ଆଜ ପବିତ୍ର ମୋର ଦେଇ ଗୋବିନ୍ଦ, ହୋଇବ ଯଜ୍ଞ ଅନ୍ନ ଖାଇ ଗୋବିନ୍ଦ।
ତୁମ୍ଭଙ୍କୁ କି କରିବୁ ସେବା ଗୋବିନ୍ଦ, ବିଚାରି ମୋତେ ଆଜ୍ଞା ଦେବା ଗୋବିନ୍ଦ।
ତୁମ୍ଭଙ୍କୁ କି କରିବୁ ସେବା ଗୋବିନ୍ଦ, ବିଚାରି ମୋତେ ଆଜ୍ଞା ଦେବା ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ନନ୍ଦନନ୍ଦନ ଭଗବାନ କି, ବୋଲ ଆନନ୍ଦେ କବାର ହରି ବୋଲ। ଆହା ହା, ବ୍ରାହ୍ମଣୀ ମାନେ କେଡ଼େ କଥା କଲ, ଆଏ ମତେ ଦର୍ଶନ କରିବା ପାଇଁ ଚାଲି ଆସିଲ। ମୋ ପରି ଜଣେ ତୁଚ୍ଛ ସାଧାରଣ ବ୍ୟକ୍ତି ପାଇଁ ଯଜ୍ଞାନ୍ନ ଧରି ଆସିଛ, ମୋର ସୌଭାଗ୍ୟ। କୁହ ତ ମୋର ମା ମାନେ ବାପା ମାନେ, କ'ଣ ସେବା କରିପାରିବି? ଭଗବାନ କହିଲେ ତୁମ ପାଦ ତଳେ ମୁଣ୍ଡିଆ ମାରିବା କଥା, ତମ ପାଦ ତଳେ ପ୍ରଣାମ କରି କେତେ ତୁଚ୍ଛ ବ୍ୟକ୍ତି ସଂସାରରୁ ତରିଯାଆନ୍ତି, ତୁମେ ଧନ୍ୟ। କ'ଣ କରିବି ମୋତେ ଟିକେ ଆଦେଶ କର। ଆସ ଏ ପାଖରେ ବସ। ପଣ୍ଡିତେ ଆତ୍ମଜ୍ଞାନ ପାଇ ଧ୍ୟାନେ ଚିନ୍ତନ୍ତି ମୋର ଦେହି, ତୁମ୍ଭର ସ୍ୱାମୀ ସେବା ପ୍ରାୟ ଜ୍ଞାନ କରନ୍ତି ମୋତେ ଲଇ। ଏବେ ଦେଖିଲ ମୋ ଶରୀର ନିଜ ମନ୍ଦିରେ ବିଜେ କର। ହରି ବୋଲ। ତୁମ୍ଭର ସ୍ୱାମୀ ପାଦେ ସେବ, ତେବେ ସଂସାରୁ ତରିବ। ବେଗେ ଘରକୁ ଯାଅ I, ପୂର୍ଣ୍ଣ ଆହୁତି ବେଳ ହୋଇ, ତୁମ୍ଭଙ୍କୁ ଘେନି ବିପ୍ରବରେ ପୁଣ୍ୟ ସାଧିବେ ନିଜ ଘରେ। ବୋଲାନନ୍ଦୀ ଗବାର।
ହରି ବୋଲ।
କହିଲ ମା ମାନେ, ମୋତେ ଧ୍ୟାନ କରି ଅନେକ ସାଧୁ ପୁଣ୍ୟବନ୍ତ ତରି ଯାଆନ୍ତି, ତୁମେମାନେ ମଧ୍ୟ ସେ ପଥର ଆଚରଣ କଲ। ଯାଅ ଯାଅ, ବେଳ ଆସି ନିକଟ ହେଲାଣି, ପୂର୍ଣ୍ଣାହୁତିର ବେଳ ହେଲାଣି, ବ୍ରାହ୍ମଣମାନେ ଖୋଜିବେ। ନିଜ ନିଜ ବ୍ରାହ୍ମଣମାନଙ୍କୁ ଆଦରି ନିଜ ସଂସାରରେ ସପ୍ରେମ ରୁହ। ବ୍ରାହ୍ମଣୀମାନେ ଏ ବଚନ ଶୁଣି କ'ଣ ଉତ୍ତର କଲେ? ଶୁକଦେବ ମହାମୁନି କହୁଛନ୍ତି, ପରୀକ୍ଷିତ, ବ୍ରାହ୍ମଣୀମାନେ କ'ଣ କହିଲେ ଶୁଣ। ବୋଲ ଆନନ୍ଦେ ଗବାର।
ହରି ବୋଲ।
ଶୁଣି ଗୋବିନ୍ଦ ମୁଖବାଣୀ ବିକଳେ ବୋଲନ୍ତି ବ୍ରାହ୍ମଣୀ।
ଶୁଣି ଗୋବିନ୍ଦ ମୁଖବାଣୀ ବିକଳେ ବୋଲନ୍ତି ବ୍ରାହ୍ମଣୀ।
ଭୋନାଥ କମଳ ଲୋଚନ ଅଶେଷ ଦୁଃଖ ବିମୋଚନ।
ଭୋନାଥ କମଳ ଲୋଚନ ଅଶେଷ ଦୁଃଖ ବିମୋଚନ।
ତୋହର ଆଦି ଅନ୍ତ ନାହିଁ, ଏମନ୍ତ ବୋଲ କାହିଁ ପାଇଁ?
ତୋହର ଆଦି ଅନ୍ତ ନାହିଁ, ଏମନ୍ତ ବୋଲ କାହିଁ ପାଇଁ?
ଆମ୍ଭେ ଛେଦିଲୁ ମୋହ ପାଶି, ଅଭୟ ପାଦ ତଳେ ଆସି।
ଆମ୍ଭେ ଛେଦିଲୁ ମୋହ ପାଶି, ଅଭୟ ପାଦ ତଳେ ଆସି।
ତୋହର ଚରଣ ତୁଳସୀ କବରୀ ଭାରେ ଥିବୁ ଖୁସି।
ତୋହର ଚରଣ ତୁଳସୀ କବରୀ ଭାବେ ଥିବୁ ଖୁସି।
ଖଟିବୁ ପାଦ ପଦ୍ମ ତଳେ, ଅନେକ ଜନ୍ମ ପୁଣ୍ୟ ବଳେ।
ଖଟିବୁ ପାଦ ପଦ୍ମ ତଳେ, ଅନେକ ଜନ୍ମ ପୁଣ୍ୟ ଥିଲେ।
ଆହା ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲ ନନ୍ଦ ନନ୍ଦନ ଭଗବାନ କି। କହିଲେ, ଆହେ ନାଥ, ତୁମ୍ଭର କୃପା ହେବାରୁ ଆଜି ପଦ୍ମପାଦ ତଳେ ଶରଣାଗତ ହେବା ପାଇଁ ଆମେ ଆସିପାରିଲୁ। ତୁମ୍ଭର ପାଦରେ ଲାଗି ହୋଇଥିବା ତୁଳସୀକୁ ଆମ ଗଭାରେ ଖୋସିବୁ, ଦାସୀ ପରେ ପଦ୍ମପାଦରେ ସେବିବୁ, ଏହା ହିଁ ତ ଆମ ଜୀବନର ଲକ୍ଷ୍ୟ। କାହିଁ ଆମକୁ ପାଦ ତଳୁ ଠେଲି ଦୂର କରିଦଉଛ? କାହିଁକି ପଠିଆଇ ଦଉଛ? ଆମ୍ଭେ ଯିବାକୁ ଇଚ୍ଛା କରୁନାହୁଁ। କ'ଣ କହିଲେ ବ୍ରାହ୍ମଣୀ ମାନେ? ବୋଲ ଆନନ୍ଦେ ଏକବାର। ଶୁକଦେବ ମହାମୁନି କହୁଛନ୍ତି, ପରୀକ୍ଷ, ବ୍ରାହ୍ମଣୀ ମାନେ କ'ଣ କହିଲେ ଆନନ୍ଦରେ ଶୁଣ। କିନ୍ତୁ ଏ କଥାକୁ ଶୁଣିବା ପାଇଁ ଆମକୁ ଅପେକ୍ଷା କରିବାକୁ ପଡ଼ିବ ଆଗାମୀ ପର୍ଯ୍ୟାୟ ପର୍ଯ୍ୟନ୍ତ। ସମୟର ଦାୟରେ ସପ୍ରେମ କହିବା। ବୋଲ ନନ୍ଦ ନନ୍ଦନ ଭଗବାନ କି।